କେତେ ବଢ଼ିଆ ଫୁଲିଛି, ତାଙ୍କର ନାଁଟା ଫୁଲିଛି।
Ini ପୁରା ବିଚାର ya perang bae.
ଲଙ୍କା ଅଛି, ପିଆଜ ଅଛି। ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମିସ୍ ନ କରି ଆପଣ ଦେଖନ୍ତୁ କେମିତି ଘରେ ବସି ଆପଣମାନେ ସେ ଚାଉଳକୁ ଚୁନା କରି ଆଡ଼ିସା ବା ପାଣି ଆଡ଼ିସା କରି ଆପଣମାନେ ଖାଇବେ ବା ଖାଇପାରିବେ। ମୁଁ ସେ ଭିଡ଼ିଓ ବନେଇଛି, ଆପଣମାନେ ଆଗକୁ ଦେଖନ୍ତୁ। ସେ ଚାଉଳକୁ କ'ଣ କରିବେ ଆପଣମାନେ, 6-7 ଘଣ୍ଟା ପାଣିରେ ବତୁରେଇବେ। ବତୁରେଇ ସାରିଲା ପରେ ଆପଣ କାଢ଼ିଦେବେ। କାଢ଼ି ଦେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ମେସିନ୍ରେ ଗ୍ରାଇଣ୍ଡିଙ୍ଗ କରିବେ। ଆଉ ସେ ଉପାୟଟା ମୁଁ ଦେଖ, ବିନା ଟେନସନ୍ରେ ଆପଣମାନେ କରିପାରିବେ। ଆଉ ଆପଣଙ୍କୁ ଯିବାକୁ ପଡ଼ିବ ନାହିଁ ମିଲ୍ ପାଖକୁ ଫେଡ଼େଇବା ପାଇଁ। ଏଥିପାଇଁ ମୁଁ ଆପଣମାନଙ୍କୁ ସହଯୋଗ ପାଇଁ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି ସେଇ ଚାଉଳ। ଆକୁ ମୁଁ 5-6 ଘଣ୍ଟା ପାଣିରେ ବତୁରେଇକି ମୁଁ ବାହାର କରିଛି। ବାହାର କଲା ପରେ କିଛି 5-10 ମିନିଟ୍ ରଖିକି, ଛାଣିକି ରଖିକି ତାକୁ ବର୍ତ୍ତମାନ ଆଣିଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଆଉ ମୁଁ ବର୍ତ୍ତମାନ ଦେଖ, ଆପଣମାନେ ଏଇ ଚାଉଳ ଟିକେ ଅଧିକ ନେଲେ ଗ୍ରାଇଣ୍ଡିଙ୍ଗ ମେସିନ୍ଟା ପାରିବନି, ସେଥିପାଇଁ ଅଳ୍ପ ଅଳ୍ପ କରି ଆପଣ ନେବେ। ଆଉ ତାକୁ ସମାନ ଯଦି ଅଧିକ ହେଇଗଲେ ସେ ଡାଉନ୍ ହେଇଯିବ। ମୁଁ ଆକୁ ନେଲି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ତାକୁ ଭଲ ଭାବରେ ଛାଲୁଣି ନେଇକି ଛାଲୁଣି କରିବେ, ନହେଲେ କେତେକ ଗ୍ରାଇଣ୍ଡିଙ୍ଗରେ ଛୋଟ ଛୋଟ ହେଇକି ରହିଯାଇଥିବ। ସେଥିପାଇଁ ଆଉ ଥରେ ତାକୁ ଛାଲୁଣି କରିକି ଆଉ ପୁଣି ଥରେ ଆଉ ଗ୍ରାଇଣ୍ଡିଙ୍ଗ କରିବେ, ତାହେଲେ ପୁରା ନରମ ହେଇକି ଆସିବ ଚୁନା। ଭଲ ଭାବରେ ତାକୁ ଆପଣମାନେ ଏ ପ୍ରକାର କରିବେ। ଆଉ ଆପଣଙ୍କୁ ଯିବାକୁ ପଡ଼ିବନି ବାହାରେ, ଘରେ ବସିକି ସବୁ କିଛି କରିପାରିବେ। ଟିକେ ଲାଗିଯାଇଛି, ସେଥିପାଇଁ ତାକୁ କାଠିରେ ବାହାର କରାହେଉଛି। ବର୍ତ୍ତମାନ ସରି ଆସିଲାଣି। ଆଉ ଆପଣମାନେ କ'ଣ କରିବେ, ଗୋଟେ ଗ୍ୟାସ୍ ଚୁଲା ହଉ କି କାଠ ଚୁଲା ହଉ, ଆପଣମାନେ ନିଆଁରେ ତାକୁ ଗରମ କରିବେ ପାଣିକୁ ତା ଲିମିଟ୍ ଅନୁସାରେ, ଯେମିତି ଆପଣଙ୍କ ଗୁଡ଼ ପକାଇବାକୁ ପଡ଼ିବ, ଯେମିତି ମିଠା ଲାଗିବ। ଆଉ ତାକୁ ଭଲ ଭାବରେ କରିକି ଆପଣ ଯେତେ ବନେଇବେ ସେ ଅନୁସାରେ କରିଦେବେ ପାଣି ଏବଂ ଗୁଡ଼। ଆଉ ଭଲ ଭାବରେ ତାକୁ ଟିକେ ଗରମ କରିବେ, ଫୁଟେଇବେ। ଫୁଟି ସାରିଲା ପରେ ତାକୁ ଛାଣିବେ, କାହିଁକି ନା ସେଠି ବହୁତ କାଟି କୁଟା ଗୁଡ଼ା ରହିଥିବ, ଏଥିପାଇଁ ଆପଣ ଛାଣିବେ ଭଲ ଭାବରେ। ଛାଣି ସାରିଲା ପରେ ଆପଣ ଯେଉଁଟାକି ଗ୍ରାଇଣ୍ଡିଙ୍ଗ କରାଯାଇଥିବା ଚୁନାକୁ ଆପଣ ନେବେ, ଚାଉଳ ଚୁନାକୁ, ତାକୁ ଭଲ ଭାବରେ ତାକୁ ମିକ୍ସ କରିବେ। ପତଳା ବି କରିବେନି, ଅଧିକ ମୋଟା କରିବେନି, ମିଡ଼ିୟମରେ ରଖିବେ, ତାହେଲେ ଭଲରେ ହେବ, ନହେଲେ ତ ତାକୁ ହେବନି। ଏଥିପାଇଁ ଆପଣ ଆଉ ଯଦି ଆପଣ ଭଲ ଭାବରେ ଯଦି ଆପଣ ପାଟି ସ୍ୱାଦିଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଟିକେ ଲଙ୍କା ନେଇଯିବେ। ବର୍ତ୍ତମାନ ମୁଁ ଲଙ୍କା ନେଇକି ଯାଉଛି। ଆଉ ତାକୁ ନେଇକି ମୁଁ ଛୋଟ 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 କରି ପିସ୍ କରିକି, ଛୋଟ ଛୋଟ ପିସ୍ କରିବେ। ଲଙ୍କା ଏବଂ ପିଆଜ ମଧ୍ୟ ପିସ୍ କରିକି ପକାଇବେ। ମୁଁ ଆଗରୁ ପିଆଜ କଟିଂ କରିକି ପକାଇ ଦେଇଛି। ଭଲରେ ଘାଣ୍ଟି ଦେବେ। ଘାଣ୍ଟିଲା ପରେ ଭଲ ଭାବରେ ଘାଣ୍ଟି ଦେବେ, ନହେଲେ ଚାରିଆଡ଼େ ହେଲା ଭଳିଆ। ବର୍ତ୍ତମାନ ପକାଇବେ। ଦେଖନ୍ତୁ କେତେ ବଢ଼ିଆ ଫୁଲି ଯାଉଛି। ଆପଣଙ୍କର ପାଗ ଯଦି ଭଲ ଥିବ ତାହେଲେ ଭଲରେ ହେବ, ନହେଲେ ତ ଆପଣ ଯଦି ଜାଣିନଥିବେ ତାହେଲେ ଖଣ୍ଡିଆ ଖାବରା ହେଇକି ରହିଯିବ। ଦେଖନ୍ତୁ, ଲଙ୍କା ଏବଂ ପିଆଜ ବି ପଡ଼ିଛି, ଖାଇଲେ ଏତେ ବଢ଼ିଆ ଲାଗିବ। ଆପଣ ଏଇଟା ନେଇକି ବିକି ବି ପାରିବେ। ଖାଇ ମଧ୍ୟ ପାରିବେ, ନିଜ ଘର ପାଇଁ ବି କରିପାରିବେ। ଆପଣ ବଜାରରେ ବିକିଲେ ବି ଆରାମସେ ସେଲିଂ ହେବ। ଦେଖନ୍ତୁ, ବର୍ତ୍ତମାନ ସରିଗଲାଣି। ଖୁବ୍ ସୁନ୍ଦର ଅଛି। ଏହି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଦୟାକରି ଲାଇକ୍ କରିବେ, ସେୟାର କରିବେ। ଆପଣଙ୍କର ମତାମତ କ'ଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆଉ ଆପଣ ଦୟାକରି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯେଉଁଫଳରେ କି ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ ଆଉ ପ୍ରଥମେ ଆପଣ ଦେଖିବେ। ଏଥିପାଇଁ ମୁଁ ନିବେଦନ କରୁଛି, ଦୟାକରି ସବସ୍କ୍ରାଇବ୍ କରିବେ। ମୁଁ ଏତେ କଷ୍ଟ କରି ମୁଁ ଭିଡ଼ିଓ ବନାଉଛି, ଆଉ ଆପଣ ମଧ୍ୟ ମୋତେ ଭଲ ପାଇବା ଦେବେ।